ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। କର୍ମରେ ଆସକ୍ତି ରହିତ ହୋଇ ନିଜ ପାଇଁ କୌଣସି କର୍ମ ନ କରି କ'ଣ କେହି କେବେ ପରମାତ୍ମାକୁ ପ୍ରାପ୍ତ ହୋଇଛନ୍ତି କି ପରମସିଦ୍ଧି ପ୍ରାପ୍ତ ହୋଇଛନ୍ତି? ତେବେ କେଉଁ ଭାବରେ କର୍ମ କଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇପାରିବ, ସେହି ବିଷୟରେ ଭଗବତ ଗୀତା ତୃତୀୟ ଅଧ୍ୟାୟ 20 ଶ୍ଲୋକ କହେ, କର୍ମଣୈବ ହି ସଂସିଦ୍ଧିମ୍ ଆସ୍ଥିତା ଜନକାଦୟଃ ଲୋକ ସଂଗ୍ରହମ୍ ଏବାପି ସମ୍ପଶ୍ୟନ୍ କର୍ତ୍ତୁମ୍ ଅର୍ହସି। ଉଦାହରଣ ମାଧ୍ୟମରେ କର୍ମ ବିଷୟରେ ଶ୍ରୀ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ରାଜା ଜନକାଦି ଜ୍ଞାନୀମାନେ ଅନାସକ୍ତ କର୍ମ ଦ୍ୱାରା ହିଁ ପରମାତ୍ମାକୁ ପ୍ରାପ୍ତ ହୋଇଥିଲେ। ତେଣୁ ତୁମେ ଲୋକ କଲ୍ୟାଣ ଦୃଷ୍ଟିରୁ ନିଷ୍କାମ ଭାବରେ ଅବଶ୍ୟ କର୍ମ କରିବା ଉଚିତ। ଏହି କର୍ମଯୋଗ ବହୁ ପୁରାତନ। ରାଜା ଜନକ ଏହି ଅନାସକ୍ତ କର୍ମ ଦ୍ୱାରା ହିଁ ପରମସିଦ୍ଧି ପ୍ରାପ୍ତ ହୋଇଥିଲେ। ରାଜା ଜନକଙ୍କ ପୂର୍ବରୁ ଅନେକ ମହାପୁରୁଷ ମଧ୍ୟ ଏହି କର୍ମ ମାଧ୍ୟମରେ ପରମସିଦ୍ଧି ପ୍ରାପ୍ତ ହୋଇଛନ୍ତି। ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ପ୍ରଥମ ଦ୍ୱିତୀୟ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମ ଅଭୟಂ ବିବସ୍ୱାନಂ ନବେ ପ୍ରାହ ମନୁର୍ ଇକ୍ଷ୍ୱାକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତମ୍ ଇମಂ ରାଜଶ୍ରୟୋ ବିଦୁଃ ସକାଳେନେହ ମହତା ଯୋଗୋ ନଷ୍ଟଃ ପରନ୍ତପ। ଶ୍ରୀ ଭଗବାନ କହୁଛନ୍ତି, ମୁଁ ଏହି ଅବିନାଶୀ କର୍ମଯୋଗ କଥା ସୂର୍ଯ୍ୟଙ୍କୁ କହିଥିଲି। ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ, ମନୁ ତାଙ୍କ ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ କହିଲେ। ହେ ପରନ୍ତପ, ଏହିପରି ପରମ୍ପରାକ୍ରମେ ପ୍ରାପ୍ତ ଏହି କର୍ମଯୋଗକୁ ରାଜଶ୍ରୀମାନେ ଜାଣିଲେ। ତାପରେ ଏହି ଯୋଗ ବହୁ କାଳରୁ ଏହି ମନୁଷ୍ୟ ଲୋକରେ ଲୁପ୍ତପ୍ରାୟ ହୋଇଯାଇଛି। କେବଳ ଅନାସକ୍ତ ହୋଇ କର୍ମ କଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇପାରିବ। ଏହି ପୁରାତନ ଅତି ଉତ୍ତମ ରହସ୍ୟ କର୍ମଯୋଗ ଅନାସକ୍ତ ମନୁଷ୍ୟର ଅନ୍ତଃକରଣକୁ ଶୁଦ୍ଧ କରିଦିଏ ଏବଂ ପରମାତ୍ମାଙ୍କ କୃପାରେ ତାକୁ ତତ୍ତ୍ୱଜ୍ଞାନ ସ୍ୱତଃ ମିଳିଯାଏ। ଏହି ତତ୍ତ୍ୱଜ୍ଞାନ ସମାନ ପବିତ୍ରକାରକ ତତ୍ତ୍ୱ ଆଉ କିଛି ନାହିଁ। ନ ହି ଜ୍ଞାନେନ ସଦୃଶ୍ୟಂ ପବିତ୍ରମିହ ବିଦ୍ୟତେ। ଏହା ନିଃସନ୍ଦେହ ଯେ ଏହି ମନୁଷ୍ୟ ଲୋକରେ ଜ୍ଞାନ ସମାନ ପବିତ୍ରକାରକ ଅନ୍ୟ କୌଣସି ସାଧନା ନାହିଁ। ଜୟ ଶ୍ରୀ ଜଗନ୍ନାଥ।